ଏତିକି ସାରା କାମ ମୋର କାଲି ସରିଯାଇଛି। ଏରା ସବୁ ଆଜି ଯିବ କାମ ଏସବୁ। ଆପଣମାନେ ଚାହିଁଲେ ବି ମୋର 36 ସାଇଜ୍ର କଟିଂ ଭିଡ଼ିଓ ମୁଁ କାଲି ନେଇ ଆସିବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆର ଫଲ୍ସ ଆଉ ବ୍ଲାଉଜ୍ କେତେ ରେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ମୋର ବାସ୍ ଏତିକି ଗୋଟେ ବ୍ଲାଉଜ୍, ଦୁଇଟା ବ୍ଲାଉଜ୍, ତିନିଟା ବ୍ଲାଉଜ୍ ଆଉ ଚାରିଟା ବ୍ଲାଉଜ୍, ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ, ତିନିଟା ଶାଢ଼ୀ, ଚାରିଟା, ପାଞ୍ଚଟା, ଛଅଟା, ଏତିକି ସାରା କାମ ମୋର କାଲି ହିଁ ହେଇଛି ହେଲା। ଆଉ ଏତିକି ସାରା କାମ ଏଠି ମୁଁ ଥାକ କରିକି ରଖିଦେଇଛି। ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଗୋଟେ ଭିଡ଼ିଓରେ ମୁଁ କେମିତି ଦିନମାନେ ଏତେ ସାରା ସିଲେଇ କରୁଛି ଆଉ ସବୁ କାମ କରୁଛି, ପିଲାକୁ ସମ୍ଭାଳୁଛି, ରୋଷେଇବାସ ସବୁ କିଛି ସମ୍ଭାଳୁଛି, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଖରାବେଳ ସାରା ବର୍ତ୍ତମାନ ସିଲେଇ ମୋର ଚାଲିଛି। ବର୍ତ୍ତମାନ 4ଟା ବାଜିବାକୁ ଆଉ ଉଠେଇ ଦେଉଛି। 4ଟା ବାଜିବାକୁ ଆଉ 15 ମିନିଟ୍ ଅଛି, 15 ମିନିଟ୍ ଅଛି। ମୁଁ ବର୍ତ୍ତମାନ ଏବେ ସିଲେଇ କରୁଛି, କାହିଁକିନା ଏବେ ସମ୍ବଲପୁରୀ ଶାଢ଼ୀ ଉପରେ ବେଶୀ ଚାଲିଛି ସିଲେଇ ମୋର। ବର୍ତ୍ତମାନ କାଲି ମୁଁ ଗୋଟେ ସିଲେଇ କରିଥିଲି ସମ୍ବଲପୁରୀ ଶାଢ଼ୀ। ଇଏ ଗୋଟେ ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ। କାଲି ତ ସନ୍ଧ୍ୟା ରାତିରେ ମୁଁ ସମ୍ବଲପୁରୀ ଦୁଇଟା ସିଲେଇ ସାରି ଦେଇଥିଲି, ହେଲା। ବର୍ତ୍ତମାନ ଦେଖନ୍ତୁ, ଏବେ ମୋର ଗୋଟେ ବ୍ଲାଉଜ୍ ସରିଯାଇଛି, ଆହୁରି ସବୁ ଫଲ୍ ଦୁଇ ତିନିଟା ଲଗେଇ ଦେଇଛି ଶାଢ଼ୀରେ। ବର୍ତ୍ତମାନ ଏଇଟା ମୁଁ କରୁଛି। ଦେଖନ୍ତୁ, ମୁଁ ଗୋଟେ ମୁହଁ ସିଲେଇ ସେପଟ ଆଞ୍ଚଲ ମାନେ ତା ପଣତ ପଟଟା କରିଦେଲି। ଏଇଟା ଦେଖନ୍ତୁ, ତାର ଯେଉଁ ଦେଇଛି କାମ, ଏଇଟା ଯେଉଁ ଦେଇଛି, ଏଇଟା କଟା ହେଇକି ମୁହଁ ସିଲେଇ ହେବ ନା ଏମିତି ହେଉଛି ଥିବ? ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ମୁଁ କାହିଁ ଜାଣିପାରୁନି ଏଇଟା କ'ଣ କେମିତି ହେବ। ଆପଣମାନେ କମେଣ୍ଟ ବକ୍ସରେ ନିହାତି, ଯେଉଁ ଭଉଣୀମାନେ ସିଲେଇ କରୁଛନ୍ତି ସେମାନେ ନିଶ୍ଚିତ କହିବେ ମୋତେ, କମେଣ୍ଟରେ ନିହାତି କହିବେ। ମୁଁ ଜାଣିପାରୁନି, ଏଇଟା ରହିଲା ଆଉ ଏବେ ମୁଁ କରିବିନି। ଆପଣମାନେ କମେଣ୍ଟ ଦେଲେ ମୁଁ ଯାଇକି ଏଇଟା ଆଗେଇବି। ଏଇଟା କାଟିକି ମୁହଁ ସିଲେଇ କରିବି ନା ଏମିତି ଛାଡ଼ିଦେବି? ଦେଖନ୍ତୁ, ତାର ଏଇଟା ଏମିତି ଦେଇଛି। ଏଇଟା ତ ବାହାରିବନି ମୋତେ କାହିଁ ଲାଗୁନି। ମୋତେ ଲାଗୁଛି ଏଇଟା ତ ଡିଜାଇନ୍ ସେମିତି। ଏଇଟା ବୋଧେ ଛାଡ଼ିଦେବି, କାହିଁକିନା ଏଇଟା ଖୋସଣି ପଟଟା, ମାନେ ପିନ୍ଧା ପଟଟା। ଏପଟରେ ଫଲ୍ ଯାଉଛି, ଏବେ ଲଗେଇଦେବି। ଆଉ ଆପଣମାନେ କମେଣ୍ଟ କଲେ ମୁଁ ଯାଇକି ଇଏ କରିବି, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ। ସିଲେଇ ଭାବୁଛି କରିବିନି, ଛାଡ଼ିଦେବି। ଏଇଠି ଫଲ୍ ମୁଁ ଲଗେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ଶାଢ଼ୀଟାର ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। ବ୍ଲାଉଜଟି ବି ଏଠି ହେଇଯାଇଛି। ଏଠି ବି କାମ, ଏଠି ଫଲ୍ସ ଲାଗିବ, ବହୁତ ସାରା ଥୁଆ ହେଇଛି। ଆହୁରି ବହୁତ ସାରା ବ୍ୟାଗ୍ରେ ପଶିକି ଷ୍ଟ୍ରକ୍ ହେଇକି ସବୁ ଥୁଆ ହେଇଛି। ଚାଲନ୍ତୁ, ମୁଁ ଫଲ୍ସ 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 ଫଲ୍ସ। ଏ ଚୁଇଁ, ହ୍ୟାଲୋ। ଏଇଠି ଦେଖନ୍ତୁ କେମିତି ଖେଳଣା ମୋ ପୁଅ ସାଇଜ୍ କରିକି ରଖିଛି। ଚାଲନ୍ତୁ, ଆମ କାମ କରିବା। ଏଇ ମାପରେ ବର୍ତ୍ତମାନ ଏ ବ୍ଲାଉଜଟା ହେଇଯାଇଛି। ଏଇ ଫଲ୍ସଟା ଲଗେଇଦେବା। ଫଲ୍ସଟା ମୁଁ ଧୋଇକି ଶୁଖେଇଥିଲି, ସରି, ମୁଁ ଧୋଇ ନଥିଲି, ମୋ ହଜବେଣ୍ଡ ଧୋଇକି ଶୁଖେଇଥିଲେ। ସେ ମୋ ପାଇଁ ବହୁତ ମାନେ କରୁଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କୁ ବହୁତ ବହୁତ ମାନେ କେମିତି ମୁଁ ତାଙ୍କୁ ମାନେ କୃତଜ୍ଞତା ଜଣାଇବି? ମାନେ ମରିକି ମାଟି ହେଇଗଲେ ବି ଏମିତି ସ୍ୱାମୀ ମୁଁ ପାଇବିନି। ସତ କଥା, ସତ କଥା, ଏମିତି ସ୍ୱାମୀ ମୁଁ ଜୀବନରେ ପାଇବିନି, ଏମିତି ସ୍ୱାମୀ। ଯାହା ହଉ, ଭଗବାନ ମୋତେ କେତେ ଶିବ ପୂଜିକି ପାଇଛି ସ୍ୱାମୀଟି। ଯାହା ହଉ, ମୋତେ ଏମିତିଆ ସ୍ୱାମୀଟେ ଦେଇଛନ୍ତି। ବହୁଥିରେ ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି। ଅସ୍ତ୍ର ଆଣିବା, ଧୋଇବା, କାଟିବା, ସୂତା କେମିତି କେଉଁଟା ମ୍ୟାଚ୍ କରିକି ଦେବା, ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ବହୁତ ବହୁତ ମାନେ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ମୁଁ କହିଦେଉଛି, ଯଦି ଦେଖୁଥିବେ ଆଉ ଏଇଥିରେ ହିଁ ଜାଣିବେ ସିଏ, ଠିକ୍ ଅଛି। ଆଉ ମୁଁ କିଛି ଜାଣିନି, ସିଏ ମାନେ କେମିତି ବ୍ଲାଉଜ୍ ପିସ୍ ମାନେ ଆଦେହରୁ ଶାଢ଼ୀରୁ ବାହାରିବ, କେମିତି କ'ଣ ହେବ। କାଲି ଯାଇକି ପୁଣି ଅସ୍ତ୍ର ନେଇକି ସବୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ବି ଦେଖେଇନି। ଏଇଠି ଅସ୍ତ୍ର ଦେଖନ୍ତୁ, ସିଏ ଗୋଟେ ମାନେ କହିଲା ଭଳିଆ କ'ଣ କିଛି ଜାଣି ନ ଜାଣିଥିବାକୁ ଯେତିକି ଜାଣିଛନ୍ତି। ଏଇଟା ଗୋଟେ ବ୍ଲାଉଜ୍ ପିସ୍ ଦେଖନ୍ତୁ, ଅସ୍ତ୍ର ଆଣିଛନ୍ତି। ଏ ଗୋଟେ ଅସ୍ତ୍ର। ଏଇ ଯେଉଁ ଫଲ୍ସ ବି ଧୋଇକି ଶୁଖେଇଥିଲେ, ଏଗୁଡ଼ା ବି କାଲି ଆଣିଥିଲେ। ଦେଖନ୍ତୁ, ବଟମ୍ ଆଣିଛନ୍ତି, କାହିଁକିନା ସମ୍ବଲପୁରୀ ଯେଉଁମାନେ ବୟସ୍କ ଲୋକ ପିନ୍ଧିବେ ନା, ସେମାନେ ବଟମ୍ ହିଁ ଲଗେଇବେ। କାହିଁକିନା ସେ ଦେଖନ୍ତୁ, ବଟମ୍ ସବୁ ନେଇକି ଆସିଛନ୍ତି। ଆଉ ଏଇଟା ଦେଖନ୍ତୁ, ଯାହା ବି ହେଲେ ଏଇଟା ତେଲ। ଆପଣମାନେ କେଉଁ ତେଲ ୟୁଜ୍ କରନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଏଇଟା ହଜବେଣ୍ଡ ଆଣିଛନ୍ତି ତେଲ, ବଟମ୍ ଆଉ ସବୁ ଆଣିଛନ୍ତି ବହୁତ ସାରା ଇଏ। ମୁଁ ଆପଣମାନଙ୍କୁ ଦେଖେଇବି। ତେଲରେ ତୁ ଧନିଆ ଏଇ ଲାଇନ୍ ଆଇଲା। ଆଉ ଧନ୍ୟବାଦ, ଧନ୍ୟବାଦ। ଲାଇନ୍ ଆସିଲା। ଦେଖନ୍ତୁ, ମୋତେ ଡରେଇ ଦେଲା ଇଏ। ପଳେଇଲୁ କ'ଣ? ହାଇ, ଡରେଇ ଦେଇ ପଳେଇଲୁ। ମୁଁ ସିଲେଇ କରୁଛି ନା, ଡରେଇ ଦେଲା। ହାଁ, ଖାଇବୁ? ଆଉ ତ ଖାଇବାକୁ ନାହିଁ, ଦିଅନ୍ତିନି ସତରେ ଅଣସୁଦିଆରେ। ଠିକ୍ ଅଛି, ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା ଆମ କାମ। ଏଇ କଲର୍ ହେବନି ରେ, ଡିପ୍ କଲର୍ ଦରକାର।
ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ରାତି ହେଇଗଲାଣି, କାହିଁକିନା ଦିନ ଦିନ ସାରା ମୋର କାମ ଚାଲିଥିଲା, ଟିକେ ରେଷ୍ଟ ବି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏବେ ଚାରିଟା ଶାଢ଼ୀର ଫଲ୍ ଲଗେଇ ସାରିଲା ପରେ ଏବେ 5 ନମ୍ବରରେ ପଡ଼ିଛି ଫଲ୍ସ ଲଗେଇବାର।
ଏଠି ଦେଖନ୍ତୁ, ମୁଁ ଫଲ୍ସ ଲଗାଉଛି। ମୁଁ ତ ଏମିତି ହିଁ ଫଲ୍ସ ଲଗାଏ, ଆରାମସେ ଷ୍ଟୁଲ୍ ଉପରେ ଥୋଇ ଦେଇକି ମୁଁ ଏମିତି ହିଁ ଫଲ୍ସ ଲଗାଏ। ଆପଣମାନେ କେମିତି ଲଗାନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ବାକି ରହିଲା ଆଉ ମୁଁ ପୁଣି ଏଇ ଯେଉଁ ଫଲ୍ସଟା ଲଗାଇ ସାରିଲା ପରେ ମୋର ଗୋଟେ ସମ୍ବଲପୁରୀ ଆହୁରି ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି, ମୁଁ ତା'ର କଟିଂ କରିବାର ଅଛି 36 ସାଇଜ୍ର। ଆପଣମାନେ ଚାହିଁଲେ ବି ସେଇଟା ଯଦି ଦେଖିବାକୁ ଚାହିଁବେ କି ଶିଖିବାକୁ ଚାହିଁବେ ମୋତେ, ତାହେଲେ ବାକି ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ସେ କଟିଂ ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓଟି ହେଉଛି ଦେଖନ୍ତୁ, ବାସ୍ ଖାଲି ସିଲେଇ ଫିଲେଇରେ ଏମିତି ଦିନମାନ ମୋର କଟିଗଲା। ଆଉ କଟିଗଲା ପରେ ଦେଖନ୍ତୁ, କରେଣ୍ଟ ଯେହେତୁ ପଳେଇଲା, ଏଠି ପୁଅ ମୋତେ କେତେ ବି ସାହାଯ୍ୟ କରୁଛି। ଏଠି ଦେଖନ୍ତୁ, ସବୁ ସୂତା ଫୁତା ସବୁ ଅଡ଼ୁଆ ହେଇ ପଡ଼ିଥିଲା, ସେଇ ସବୁ ମୁଁ କାମ କରେନି ମୁଁ କିଛି ବି, ମୋତେ ବହୁତ ମାନେ କାମ ପ୍ରେସର୍ ପଡ଼ିଯାଉଥିବାରୁ ମୋ ପୁଅ ମୋତେ ବହୁତ ହେଲ୍ପ କରୁଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପୁଅ ବବିନ ଗୁଡ଼ାକ ସବୁ ସୂତା ଗୁଡ଼େଇକି ସବୁ ସାଇଜ୍ କରିକି କିନ୍ତୁ ଏତେ ସୁନ୍ଦର ଭାବରେ ଥୋଉଛି ଦେଖନ୍ତୁ। ଏମିତି ପୁଅ ମିଳିବ କାହାକୁ ବି ମିଳିବନି, ଜଗତରେ ବି ମିଳିବନି ଏମିତି ପୁଅ। ଯାହା ହଉ, ଭଗବାନ ତାକୁ ସେମିତି ବୁଦ୍ଧି ସୁଦ୍ଧି ଦିଅନ୍ତୁ। ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଉ, ପାଠଶାଠ ପଢ଼ୁ। ମୁଁ ଆପଣମାନଙ୍କୁ ନିଶ୍ଚିତ 36 ସାଇଜ୍ର ବ୍ଲାଉଜ୍ କଟିଂ ନେଇ ଆସିବି। ଯେଉଁମାନେ ଶିଖିବାକୁ ଇଚ୍ଛୁକ ଅଛନ୍ତି, ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଆପଣମାନଙ୍କ ପାଇଁ କାଲି ନିଶ୍ଚିତ ଆପଣମାନଙ୍କ ପାଇଁ ନେଇ ଆସିବି। କମେଣ୍ଟ ମାଧ୍ୟମରେ ନିହାତି ଗୋଟେ କମେଣ୍ଟ ଦେବେ, ହେଲା, ଠିକ୍ ଅଛି। ଆଉ ବାକି ରହିଲା ମୋର ବହୁତ ସାରା କାମ ରହିଲାଣି। ସାବିତ୍ରୀ ଆଉ ଇଏ ଯେହେତୁ ପଳେଇ ଆସିଲାଣି, ଦେଖନ୍ତୁ ପବନ ଏତେ ଜୋର ଦେଉଛି, ଝରକା ପୁରା ଖୋଲିଲା ବେଳକୁ ପୁଣି ବାଡ଼େଇ ହେଇଯାଉଛି, ଏମିତି ଏମିତି ହେଉଛି। ଚାଲନ୍ତୁ, ଆପଣଙ୍କ ଆଡ଼େ ବର୍ଷା ପବନ ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି କହିବେ।
ଦେଖନ୍ତୁ, ଏଇଠି ସାଢ଼େ 10ଟା 11ଟା ରାତି ବର୍ତ୍ତମାନ ହେଇଗଲାଣି, କରେଣ୍ଟ ତ ଆସିନି। ମୁଁ ଏଇଠି ଝରକା ଟିକେ ଖୋଲି ଦେଖୁଥିଲି ପବନ କେତେ ଜୋରେ ହେଉଛି। ଆପଣଙ୍କ ଆଡ଼େ ହେଉଛି କି ନାହିଁ ପବନ ରାତିରେ? ଏମିତି ମୋତେ ବହୁତ ହଇରାଣ କରିଦେଲା କରେଣ୍ଟଟା।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି।